ଫୁଲବାଣୀ ସହରର ପ୍ରକୃତି ବିହାରରେ ଜଣେ ବିଧବା ମହିଳା ହୁସେନ ବିଶିଙ୍କ ଘର ପ୍ରଶାସନ ବିନା କାରଣରେ ଏବଂ ବିନା ନୋଟିସରେ ଘର ଭାଙ୍ଗିଥିବା ବେଳେ ମହିଳା ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସେମାନଙ୍କର ନିଜର ପଟ୍ଟା ଥିବା ସତ୍ତ୍ୱେ ମଧ୍ୟ ଘର ଭାଙ୍ଗିଥିବା ସେ ଜଣାଇଛନ୍ତି। ସେହି ଘର କୌଣସି ରାସ୍ତାକୁ ଅବରୋଧ କରୁନଥିଲା, ରାସ୍ତା ଛାଡ଼ିକି ଘର କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଲୋକଙ୍କର ପଟ୍ଟା ଥାଇ ମଧ୍ୟ ଯଦି ପ୍ରଶାସନ ଏଭଳି ଘର ଭାଙ୍ଗି ଲୋକମାନଙ୍କୁ ହଇରାଣ କରୁଥିବା ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା ପ୍ରକାଶ ପାଇଛି। ଜମିର ମାଲିକ ମୃତ ଶେଖ ଅବଦୁଲ ଉସ୍ମାନ, ଖାତା ନମ୍ବର 218/134, ଜିରିଙ୍ଗପଡ଼ା ମୌଜା, ପ୍ଲଟ ନମ୍ବର 711/1489, 1134, 1490। ପ୍ରଶାସନ ଏହିଭଳି କାମ କରିଥିବାରୁ ବିଧବା ମହିଳା ଜଣଙ୍କ ନ୍ୟାୟ ପାଇବା ପାଇଁ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେବା ସହ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ମଧ୍ୟ ଜଣାଇଥିବା ସେ ପ୍ରକାଶ କରିଛନ୍ତି। ହାଇକୋର୍ଟ ତାଙ୍କୁ ନିଶ୍ଚିତ ନ୍ୟାୟ ଦେବେ ବୋଲି ସେ ଦୃଢ଼ ବିଶ୍ୱାସ ରଖିଛନ୍ତି। କନ୍ଧମାଳରୁ ଅମ୍ବୁଜ ବେହେରା, ଓଡ଼ିଶା ମୋବାଇଲ ଟିଭି।
ମୋ ନାଁ ହଦିସନ ବିବି। ମୁଁ ଗୋଟେ ସାର୍ ବିଧବା ସ୍ତ୍ରୀ ଲୋକ। ମୁଁ ଗଣମାଧ୍ୟମକୁ ରିକ୍ୱେଷ୍ଟ କରୁଛି, ଗଣମାଧ୍ୟମକୁ ଅନୁରୋଧ କରୁଛି, ମୋତେ କେମିତି ନ୍ୟାୟ ମିଳିଯାଉ। ମୋର ପଟ୍ଟା ଲ୍ୟାଣ୍ଡ ଜାଗାକୁ ଭାଙ୍ଗିକି ମୋର ଚୁରମାର କରିଦେଲେ। ମୋତେ ମୋର କ୍ଷୟକ୍ଷତି 10 ଲକ୍ଷ ଟଙ୍କା ହେଇଛି। ମୋତେ ନ୍ୟାୟ ମିଳିଯାଉ। ତହସିଲଦାରକୁ କହିକି ଆର୍ ଅମିନକୁ ପଠେଇକିରି ମୋର ଡିମାର୍କେସନ୍ ମଗା ଯାଇକିରି କେମିତି ମୋ ଜାଗାଟାକୁ ମାପିକି ମୋତେ ଦିଆଯାଉ। ଏଥିରେ ସବ୍ କଲେକ୍ଟର, ତହସିଲଦାର, ଏକ୍ଜିକ୍ୟୁଟିଭ ଅଫିସର ସମସ୍ତେ ଯାଇକିରି ମୋର ଘରଟାକୁ ଭାଙ୍ଗିଦେଲେ। ପୁଲିସ ପ୍ରଶାସନ ନେଇକିରି ମୋ ଘରଟାକୁ ପୁରା ଚୁରମାର କରିକି ଭାଙ୍ଗିଦେଲେ ଏଇ ଡିସେମ୍ବର 28 ତାରିଖ 10ଟା ବେଳେ।
କ'ଣ ପଦକ୍ଷେପ ନେବା?
ଏବେ ପଦକ୍ଷେପ ନେବାକୁ ଚାହୁଁଛି, ମୋତେ ନ୍ୟାୟ ମିଳିଯାଉ। ମୁଁ କଲେକ୍ଟର ସାର୍ଙ୍କୁ ଯାଇଥିଲି, ମୁଁ ଏସ୍ ଡି ସାର୍ଙ୍କୁ ଯାଇଥିଲି, ଏସ୍ ପି ସାର୍ଙ୍କୁ ଯାଇଥିଲି, ମୁଖ୍ୟମନ୍ତ୍ରୀ ପାଖକୁ ବି ଲେଖିକି ଦେଇଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଲେଖିକି ଦେଇଛି, ଆଉ 5D ସେକ୍ରେଟାରୀକୁ ବି ଲେଖିକି ଦେଇଛି, ହ୍ୟୁମାନ୍ ରାଇଟ୍କୁ ବି ଲେଖିକି ଦେଇଛି। ମୁଁ ପ୍ରଶାସନକୁ ଚାହୁଁଛି ମୋତେ କେମିତି ନ୍ୟାୟ ମିଳିଯାଉ।
କ'ଣ ଉଦ୍ଦେଶ୍ୟ ରହିଥିଲା, କୋଉଥିପାଇଁ ସେମାନେ ଭାଙ୍ଗିଛନ୍ତି ଆପଣଙ୍କ ଘର?
ସେମାନଙ୍କର ଉଦ୍ଦେଶ୍ୟ ସାହୁ, ଅଶୋକ ସାହୁ ସେଠି ପୋଲ ପୋତିଛି, ଆଉ ବିଷ୍ଣୁଚରଣ ସ୍ୱାଇଁ, ଶିବଚରଣ ସ୍ୱାଇଁ, ମିଠୁ ମିଶ୍ର, ରବି ମିଶ୍ର, ଏମାନଙ୍କର ଉଦ୍ଦେଶ୍ୟ ମୋର ଜାଗାଟାକୁ କବ୍ଜା କରିବାକୁ ଚାହୁଁଛନ୍ତି। ସେ ଜାଗାଟାକୁ କେମିତି ବାଟ ଫିଟେଇକି ଏପଟକୁ ଆସିବାକୁ ଚାହୁଁଛନ୍ତି। ସେଠି ସାର୍ 25 ଫୁଟ ଜାଗା ଥିଲା, ମୁଁ 11 ଫୁଟ ଅଧେ ବାଟ ଛାଡ଼ି ଦେଇକିରି ମୁଁ ଘର କରିଛି। ମୁଁ 13 ଫୁଟରେ ଘର କରିଛି। ମୁଁ କୌଣସି କାହା ଜାଗାରେ ମୁଁ ଘର କରିନି। ଆମେ ପଟ୍ଟା ଲ୍ୟାଣ୍ଡରେ ଆମେ ଘର କରିଛୁ। ଏବେ ଆମର ମା ପିଲା ଚାରିଜଣ ଯାକ ନାଁରେ ସେ ପଟ୍ଟା ବି ଅଛି। ହଦିସନ ବିବି, ଏସ୍ କେ ଟିପୁ ସୁଲତାନ, ସାଦାମ ହୋସେନ, ନାଇନା ସୁଲତାନ, ତାଙ୍କ ନାଁରେ ପଟ୍ଟା ବି ଆମ ନାଁରେ ଅଛି। ମୋ ପୂର୍ବରୁ ମୋ ସ୍ୱାମୀ ନାଁରେ ଏସ୍ କେ ଅବଦୁଲ ଉସ୍ମାନ ନାଁରେ ପଟ୍ଟା ଥିଲା। ଏବେ ଫିଲହାଲ ଆମ ନାଁରେ ପଟ୍ଟା ଅଛି।
ପ୍ରଶାସନ କ'ଣ କହୁଛନ୍ତି?
ପ୍ରଶାସନକୁ ତ ମୁଁ ଅନୁରୋଧ କରୁଛି, କିନ୍ତୁ ପ୍ରଶାସନ ମୋତେ ନ୍ୟାୟ ଦିଆଯାଉ ବୋଲି ମୁଁ କହୁଛି।
ଯେତେବେଳେ ଭାଙ୍ଗିଲେ, ସେ ସମୟରେ ଆପଣଙ୍କୁ କିଛି ନୋଟିସ୍ ଦିଆହେଇଥିଲା?
କୌଣସି କିଛି ମୋତେ ନୋଟିସ୍ ଦିଆଯାଇନାହାନ୍ତି, ଦେଇନାହାନ୍ତି କି ସବ୍ କଲେକ୍ଟର ଡାକିକି ମୋତେ ପଚାରି ନାହାନ୍ତି କି ତହସିଲଦାର ମୋତେ ଡାକିକି ପଚାରି ନାହାନ୍ତି କି ଏକ୍ଜିକ୍ୟୁଟିଭ ଅଫିସର ବି ମୋତେ ଡାକିକି ପଚାରି ନାହାନ୍ତି। ମୋତେ କୌଣସି କିଛି ଖବର ବି ଦେଇନାହାନ୍ତି, କାହିଁକି ସେଠି ଘର କରୁଛ କି ପଟ୍ଟା ଲ୍ୟାଣ୍ଡ ଅଛି କି ସରକାର ଜାଗାରେ ଘର କରୁଛ କି କ'ଣ କରୁଛ କି। ମୁଁ ବି ମ୍ୟୁନିସିପାଲିଟିକି ଲେଖିକି ଦେଇନି କି କୌଣସି ମୁଁ ଗଭର୍ଣ୍ଣମେଣ୍ଟକୁ ଲେଖିକି ଦେଇନି। ମୋର ପର୍ସନାଲ ରାସ୍ତା, ମୁଁ ସେଇଟା ପର୍ସନାଲ ରାସ୍ତା ଆମ ସମସ୍ତଙ୍କୁ ମୁଁ ଯିବା ଆସିବା କରିବାକୁ ଛାଡ଼ିଛି।
ଆପଣ ନ୍ୟାୟ ପାଇଁ ଦାବି କରିଛନ୍ତି?
ହଁ।
ନ୍ୟାୟ ନ ମିଳିଲେ କ'ଣ କରିବେ ବୋଲି?
ନ୍ୟାୟ ନ ମିଳିଲେ ସାର୍, କଲେକ୍ଟର ସାର୍ ପାଖକୁ ଯାଇକି ଧାରଣା ଦେବି, ଆଉ କଲେକ୍ଟର ସାର୍ ପାଖରେ ସେଇଠି ମୁଁ ଆଉ ବିଷ ଖାଇବି, ନହେଲେ ମୁଁ ଦୌଡ଼ିଦେବି।
ବର୍ତ୍ତମାନ ଏଇ ଯୋଉ ଘର ଭଙ୍ଗା ହେଲା ପରେ କାହାକୁ ଅଭିଯୋଗ କରିଛନ୍ତି ଯେ ଘର କୋଉଥିପାଇଁ ଭଙ୍ଗା ହେଲା, କ'ଣ ପାଇଁ, କ'ଣ ଉତ୍ତର ପାଇଛନ୍ତି?
ନାଇଁ, କୌଣସି କିଛି। ମୁଁ ତ ଇଏକୁ କଲେକ୍ଟର ସାର୍କୁ ଦେଇଛି, ଏସ୍ ପି ସାର୍କୁ ଦେଇଛି, ଆଉ ଏସ୍ ଡି ପି ସାର୍କୁ ଦେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବି ଦେଇଛି, ଆଉ 5D ସେକ୍ରେଟାରୀକି ବି ଦେଇଛି, ହ୍ୟୁମାନ୍ ରାଇଟ୍କୁ ବି ଦେଇଛି। କେହି ଏବେ ଯାକେ କିଛି ମୁଁ ପଦକ୍ଷେପ କିଛି ପାଇନାହିଁ। କୌଣସି କେହି ମୋତେ କିଛି ଇଏ କରିନାହାନ୍ତି।
ଆପଣ ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି କି ନେବେ କି?
ନ୍ୟାୟର ଆଶ୍ରୟ ନେବି ସାର୍, କେମିତି ନେବିନି ନ୍ୟାୟର ଆଶ୍ରୟ? ଏବେ ଯାକେ ମୁଁ ନ୍ୟାୟ ପାଇନି ମୋର।